ଆଉ ଗୋଟିଏ ପ୍ରସଙ୍ଗ କଥା ଆଜି ଆଲୋଚନା କରିବା ପାଇଁ ବାଧ୍ୟ ହେଉଛେ ଯେ 5Tର କାର୍ଯ୍ୟ କ'ଣ ହେଲ୍ଥ, ଏଜୁକେସନ୍, ସୋସିଆଲ ୱେଲଫେୟାର ସବୁ ଉପରେ ଅଛି ନା କେବଳ ସରକାରଙ୍କ ତରଫରୁ ଅଘୋଷିତ ଦଳୀୟ କାର୍ଯ୍ୟକ୍ରମ ପାଇଁ ପାଣ୍ଠି ବିନିଯୋଗ ହେଉଛି? ତେଣୁ ଖୁବ୍ ଶୀଘ୍ର ଆ ଉପରେ ବିଶ୍ୱ ଭାଇଙ୍କ ନେତୃତ୍ୱରେ, ଅମିୟ ଭାଇଙ୍କ ନେତୃତ୍ୱରେ ଆମ ଦଳ ତରଫରୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେଇ ସ୍କୁଲରେ ପହଞ୍ଚିବ। ଯେଉଁ କାର୍ଯ୍ୟର ବ୍ୟୟ ଅଟକଳ କରାଯାଇଛି, ସେ କାର୍ଯ୍ୟରେ କିଭଳି କେଉଁ କେଉଁ ବିଲ୍ଡିଂର କେତେ ଖର୍ଚ୍ଚ ତା ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବ ହେଡ଼ମାଷ୍ଟରଙ୍କ ସହିତ, ଏବଂ ଯିଏ ଅଭିଭାବକ ମଧ୍ୟ ଥିବେ ସ୍କୁଲ କମିଟିରେ ତାଙ୍କୁ ମଧ୍ୟ ଆମେ ଯାଇ ଭେଟିବୁ, ପ୍ରକୃତରେ ତାର ସୁଫଳ ମିଳିଛି ନା ନାହିଁ। ଏବଂ ମୁଁ ଧନ୍ୟବାଦ ଦେବି ପ୍ରେସ୍ ଫୋରମକୁ, ସେଠିକାର ସ୍ଥାନୀୟ ଦାୟିତ୍ୱହୀନତା ଯେଉଁ ସରକାରଙ୍କର ତା ଉପରେ ପ୍ରଶ୍ନ ଆଣିଥିବାରୁ ମୁଁ ଆପଣଙ୍କ ଜରିଆରେ ସେଠିକାର ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମୋ ତରଫରୁ କୃତଜ୍ଞତା ଜଣାଉଛି। ଧନ୍ୟବାଦ।